ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାରିଣୀ ଜୁଏଲାରୀ। ଆଜି ଧନତେରସ୍ ଅଛି, ତ ସମସ୍ତେ ଶୁଣିଥିବେ ଯେହେତୁ ଧନତେରସ୍ରେ କ'ଣ ସୁନା କିଣିଲେ ଭଲ ବୋଲି। ହାଇ, ଆଉ ଟିକେ, ଆଉ ଟିକେ ହାଇ କଲ, ଆଉ ଟିକେ ହାଇ କଲ। ମୁଁ ଖାଇବିନି, ତମେ ଖାଅ। ଏଇଟା କେତେ କହିଲେ?
40, 40।
ସେଇଟା 40, ଏଇଟା ତାଠୁ ଟିକେ ୱେଟ୍ ଅଛି।
ହଁ, ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ବି ରେଡ଼ି ହେଇକି ପଳେଇ ଆସିଲୁଣୁ କୋଣାର୍କ, କାହିଁକି ନା ଯେହେତୁ ଆଜି ଧନତେରସ୍ ଅଛି, ତ ସମସ୍ତେ ଶୁଣିଥିବେ ଯେହେତୁ ଧନତେରସ୍ରେ କ'ଣ ସୁନା କିଣିଲେ ଭଲ ବୋଲି ସମସ୍ତେ କୁହନ୍ତି, ତ ସେଥିଲାଗି ଆଜି ଧନତେରସ୍। ଆଉ ଆମେ ମାନେ ମୁଁ ଆଉ ଜୁବଲି ATM ଭିତରେ ଅଛି, ଆସିଛୁ ସେଇ ଜୁଏଲାରୀକୁ। ତା ବାବା ବି ଆସିଛନ୍ତି ଆଉ ଚାନ୍ଦିନୀ ଟିକେ ପଛରେ ସ୍କୁଟିରେ ଆସୁଛନ୍ତି। ଆମେ ଆଗରେ ଅଟୋରେ ପଳେଇ ଆସିଲୁ। ତ ସିଏ ତ ଏବେ ଅଛି ATM ଭିତରେ, ତାର ସେ ପଇସା ଉଠାଉଛି, ମୁଁ ବାହାରେ ଅଛି। ତ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି ଆଜି ଧନତେରସ୍ରେ ଆମେ କ'ଣ କିଣୁଛି କ'ଣ ନାହିଁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାରିଣୀ ଜୁଏଲାରୀ ପାଖରେ। ଏବେ ଯାଉଛି ଭିତରକୁ, ମାନେ ଗହଳି ପ୍ରବଳ ଅଛି। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆମେ ଜୁଏଲାରୀ ଭିତରେ, କିନ୍ତୁ ଆଜି ମାନେ ଏତେ ଗହଳି ମାନେ କୁହନ୍ତୁନି। ମାନେ ମୁଁ ଆସିଲା ଏତେ ଥର ଆସିଛି, ଏତେ ଗହଳିରେ ମୁଁ କେବେ ଆସିନି। ବସିଥିଲା, ମୁଁ ତାପରେ ବସି ପଡ଼ିଲି। ହେଲା, କହୁଛି କ'ଣ ଉପରେ ବସି ଯାଉଛ ମୋର? ଚୁଣିକି ହାଇ କଲୁ, ଟିକେ ହାଇ କର, କରୁନୁ, ଟିକେ କର, ତୁ କଲୁ ହାଇ। ଲାଜ ଲାଗୁଛି ତାକୁ, ଲାଜ ଲାଗୁଛି ତତେ? ଏଇଠି ଦେଖ କୋଉଠି ବସିଛି ଏ ପିଲାଟା। ଆମେ ତ ଆସିକି ବସିଛୁ, ମାନେ କହନି କହନି ଏତେ ଗହଳି, ମୁଁ ଏତେ ଗହଳିରେ କେବେ ଆସିନି। ଇଏ ବି ଆସିକି ପହଞ୍ଚିଗଲା। କାନରୁ ଗୋଟେ ମୁଦି ତା ବାଦ ଛିଡ଼ି ଯାଇଛି, ଭଲ ଲାଗୁନି ତା ଗୋଡ଼। ଆସିଲା ଏବେ। ଦେଖନ୍ତୁ ଏତେ ଗହଳି, କେମିତି ଯିବା? ଦେଖନ୍ତୁ ଏତେ ଗହଳି, କୁହନ୍ତୁନି, ମୁଁ କେବେ ବି ଏତେ ଗହଳିରେ ଆସିନି। ଆଜି ଯେହେତୁ ଧନତେରସ୍, ତ ସେଥିଲାଗି ସମସ୍ତେ ପଳେଇ ଆସିଛନ୍ତି। ହଁ, ମୁଁ ଉଠିଲି ତ ବସ ପଡ଼ ଦେବି ଧରିକି ଲୋକ ଦେଖି। ଏପର୍ଯ୍ୟନ୍ତ ଆମେ କିଛି ଦେଖିନୁ, ଦେଖିବୁ। ଚାଲ। ଗହଳି, ଏ ପିଲାଟା ମନ ଦୁଃଖରେ ପଇଛି। ତା ବାପାଙ୍କୁ ମାଗୁଥିଲା ପଇସା ଡ୍ରେସ୍ ନ ବୋଲି ଦେଲେନି, ସେଥିଲାଗି ମନ ଦୁଃଖ। ଗୋଟେ ପିଲା ତା ବାପା ପଇସା ଦେଲେ। ହଉ, ଏପର୍ଯ୍ୟନ୍ତ ଦେଖିନୁ, ଗହଳି ତ ଭାଙ୍ଗିଲେ ହେଇବା ଫାଙ୍କା ହେଲା ଯାଉନ। ଏଇ ତିନିଟା ଦେଖା ହେଇଛି, ଦେଖିଲୁ ନା? ଏଇଟା ହିଁ ମୋତେ ଭଲ ଲାଗୁଛି ଟିକେ।
ଏଇଟା ଦେଖିଲେ କେତେ ଅଛି?
ଆଉ କିଛି ଭିତରେ ଦେଖାଉନି।
ଏଇଟା ଟିକେ ଦେଖିଲେ କେତେ ଅଛି? କିଏ ଦେଖିବେ? ଏଇଟା ଟିକେ ଦେଖିଲେ କେତେ ଅଛି?
ସେଇଟା କେତେ ନା, ଏଇ ଡିଜାଇନଟା ମୋତେ ଭଲ ଲାଗୁଛି।
ନା, ଏଇଟା ସେଇଟା ଭଲ ଲାଗୁଛି।
ସେଇଟା ଯୋଉ ଟିକେ ଇଏ ଅଛି।
ଇଏ ବାଗ ଲାଗୁନି।
ସେଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି।
କେତେ ଅଛି ସେଇଟା?
ସେଟା ପ୍ୟାକିଂ କର, ତାକୁ ଦେଇଦେ, ପ୍ୟାକିଂ କର ସେଠୁ ପାଖକୁ ଦେ।
ବାପରେ, କି ଗହଳି!
36,100।
ତାଠୁ ଆଉ ଟିକେ ବଡ଼ ଦେଖ, ବଡ଼ ଟିକେ ଦେଖା ତାଠୁ। କେତେ ଅଛି ଏଇଟା?
କାନ ନେଇଯାଉନ।
କାନ 45ର ହବ।
45 ନୁହେଁ, 50 60। ସଇଲାଣି, ସଇଲାଣି, ଦିଅ।
ଟିକେ ଗୋଟେ ନେଇଯିବ, ସେଇଟା ଦେଖିବା।
ସେଇଟା ବଢ଼ିଆ ଦିଶୁଛି। ଏଇଟା
ଏଇଟା ନହେଲେ ସେଇଟା ଆଉ ଗୋଟେ ସେମ୍ ଡିଜାଇନର ଦେଖିବି।
ଏଇଟା 40,000 ଅଛି।
କେତେ ଏଇଟା? ନା, ଏଇଟା କେତେ କହିଲେ?
40, 40,000।
ସେଇଟା 40, ଏଇଟା ତାଠୁ ଟିକେ ୱେଟ୍ ଅଛି।
ହଁ।
ବଡ଼ ବୋଉ ଦେଖିଲା, କୋଉଟା ଭଲ ଲାଗୁଛି, ଏଇଟା ନା ଏଇଟା?
ମତେ ବି ସେଇଟା ଭଲ ଲାଗୁଛି। ଫାଇନାଲି ଆମର ଫାଇନାଲ ହେଇଗଲା, ଏଇଟା ହିଁ ନବୁ। ଏଇଟା ସେଟା, ଏଇଟା ବହୁତ ବଡ଼ ଅଛି, କିନ୍ତୁ ଭିଡ଼ିଓରେ ଛୋଟ ଦେଖାଯାଉଛି।
ବଡ଼ ଦେଖାଯାଉଛି ଆଖି, କିନ୍ତୁ ଫୋନ କଣ ଏତେ ଟିକେ ଦେଖାଯାଉଛି?
ଫୋନରେ ଛୋଟ ଦେଖାଯାଉଛି। ଏଇଟା ତାଳି ଫାଳି ସେଟ୍ କରନ୍ତି।
ଆଣିଲ ମୁଦି?
ଇଏ ହାଲକା ଜେଣ୍ଟସ୍ ମୁଦି।
ଇଏ ଲେଡ଼ିସ୍ ମୁଦି, ଜେଣ୍ଟସ୍ ନୁହଁ ସେ। ଏଇଟା ଆମର ଫାଇନାଲ୍ ହେଇଗଲା, ଏଇ ଗୋଟା ହିଁ ନେବୁ। ଏ ବିଲ୍ ଫିଲ୍ ବି ହେଇଗଲା ବିଲ୍। ଆଉ ଏଇଟା ଏବେ ଚାଲୁ ଘରକୁ ଯିବୁ। ବାପରେ, ଏତେ ଗହଳି କୁହନ୍ତୁନି। ବନ୍ଦ କଲୁ, ବନ୍ଦ କରିଦେ।
ବ୍ଲକ୍ କରିବୁ, ସେ କେଜିଆ କଥା ଆଇଡି ବ୍ଲକ୍ କରିବୁ। କହୁଛି ମୁଁ ଉଠେଇଲା ବେଳକୁ ଯେମିତି ସବୁ ଭିଡ଼ିଓ ଡିଲିଟ୍ ହେଇଯାଇଥିବ।
ଡିଲିଟ୍ ହେଇଯାଇଥିବ ମନେ ଅଛି ନା?
ତୁ ତାକୁ ବ୍ଲକ୍।
କିଣା ତ ଆମର ସରିଲାଣି, କିନ୍ତୁ ଜୁବଲି ଘର କିଣା ଚାଲିଛି, ତ ବସିଛୁ। ମାନେ ଏତେ ଗହଳି। ଫୋନ୍ ବନା, ଫୋନ୍ ବନା, ଫୋନ୍ ବନା। ଟିକେ ହାଇ କଲୁ, ହାଇ କହ, ହାଇ ହାଇ। ପୁଅ ନା ଝିଅ?
ମୁଁ ପଚାରିଲି ପୁଅ ନା ଝିଅ, ସେ ମୋତେ କହୁଛି ଝିଅ, ତାପରେ କହୁଛି ପୁଅ। କ'ଣଟା, ପୁଅ ନା ଝିଅ?
ଝିଅଟେ।
ମୋତେ ଲାଗୁଛି ପୁଅଟେ। କ'ଣ, ପୁଅ ନା ଝିଅ? ପୁଅଟା ଆଉ ଝିଅଟା ଇଏ କାହା ପିଲା ମୁଁ ଜାଣିନି। ଏଇଠି ମୋ ପାଖରେ କିନ୍ତୁ ବସିଛି। କୁଚୁରୁ କୁଚୁରୁ କ'ଣ ଖାଉଛୁ? କୁରକୁରି। ଓଇ, ଏପଟେ ଫୋନ୍ ବନା। ଆଉ ଟିକେ, ଆଉ ଟିକେ ହାଇ କଲ, ଆଉ ଟିକେ ହାଇ କଲ। ମୁଁ ଖାଇବିନି, ତମେ ଖାଅ।
ଆଉ କାଷ୍ଟିଂ ସେପଟେ ଅଛି କି?
କହୁଛି କହୁଛି କୁଚୁ କୁଚୁ।
ଜେଣ୍ଟସ ବା।
ତମ ନାଁ କ'ଣ? ନାଁ କ'ଣ? ନାଁ କ'ଣ? ଆଁ? ଜୋରେ କ'ଣ ନା? ହାପୁନ। ହାପୁନ, ତାହେଲେ ପୁଅ। ହଉ, ବସ। ପିଙ୍କି ନାନା ପୁଅ ଆସି, ମାନେ ଏଇ ପିଲାଟା ପାଖକୁ ଗଲା ମାନେ ସେ ଡରୁଛି, କାନ୍ଦୁଛି। କହୁଛି ମୁଁ ତ ମାଉସୀ ମୋ ପାଖକୁ ଆସୁନି, ତା ପାଖକୁ କାହିଁ ଯାଉଛି? ତୁ ତାକୁ ଛୁଉଁନା ନା, ତାକୁ ଛୁଇଁଲେ ହିଁ ସେ କାନ୍ଦୁଛି।
ନା, କିଏ ସେ ଛୁଆଙ୍କୁ ସିନା ଏମିତି କରିବୁ, ତୁ ଯୋଉ ନେଇ ଯାଉଛୁ ସେ।
ଚୁଇଁ, ଏଇ ଚୁଇଁ, ଚୁଇଁ, ଓଇ ଓଇ।
ଏଇ, ଆଉ ଟିକେ ବଡ଼ ସେଇଟା ଦେ, ସେଇଟା ଦେ।
କେମିତି ଅନଉଛି ଦେଖୁନୁ। ତୁ ଆଣେ, ମୁଁ ଖାଲି ତୁ ତାକୁ ନେଲା ବେଳେ ସେ କେମିତି କାନ୍ଦୁଛି, ମୁଁ ଏଟା ଦେଖିବାକୁ ଆସିଛି।
ଆଜ୍ଞା, ବୁଲି ଯିବା, ବୁଲି ବୁଲି।
ଜମା ଯିବନି, ଜମା ନା, ଜାନା, ଜମା ଜାନା।
ମାଉସୀ ହାତ ଦେଖଉନୁ, ହାତ ଦେଖଉନୁ। ବାବୁନି, ବାବୁନି, ଓଇ।
ତୁ ନଉନୁ, ତୁ ନଉନୁ, ସେ କେମିତି କାନ୍ଦିବ ମୁଁ ଟିକେ ଦେଖିବାକୁ ଚାହୁଁଛି।
ସେ କାନ୍ଦୁଛି, କାନ୍ଦିବୁ ତ?
ସେ ତୋତେ ଦେଖି ଡରି ଯାଉଛି, କହୁଛି ଇଏ କିଏ ଲୋ?
ନା, ସେ କେତେ ଦିନରେ
କଣ କିନ୍ତୁ ଅନଉଛି ଦେଖୁନୁ।
ହସୁଛୁ, ମୋ ଛାତି ଦିଫାଳ ହେଇଯାଉଛି।
ଛାତି ଦିଫାଳ ହେଇଯାଉଛି।
ନବୁ
ବାବୁନି।
ଏମିତି କହିକିନା ଡାଇରେକ୍ଟ ନବୁ ଲିଚୁ।
ଧନ।
ଏବେ ଲିଚୁ ଦେଖା, କଥା କହନା, ଲିଚୁ ଦେଖା, ଦେଖା ଦେଖା।
କହୁଛି ମୋ ଛାତି ଦିଫାଳ ହେଇଯାଉଛି। ନା, ଝିଅ ନୁହଁ, ପୁଅ।
କାନ୍ଦନା।
ହେଇ ଦେଖେ, ରହିଲା କଣ, ଛାତି ଦିଫାଳ ହେଇଯାଉଛି, ତା ପାଖକୁ ସେ ଯାଉନି ବୋଲି। ହଁ, ଯା ଯା। ହେଇ ଦେଖୁଥାଉ, ଚାଲିକି ଚାଲିଛି। ପିଙ୍କି ନାନା ପୁଅ ମାଉସୀ ପାଖରେ ଖାଲି କାନ୍ଦୁଛି। ମାଉସୀ କହୁଛି ମୋ ଛାତି ଫାଟି ଯାଉଛି ଯେତେବେଳେ ସେ ମୋ ପାଖରେ କାନ୍ଦୁଛି। ଏଇ, ଇଆଡ଼େ ଅନେଇଲୁ, ଆଡ଼େ ଟିକେ ଅନା, ତାକୁ ଅନଉନୁ ଏପଟକୁ।
ଆଲୋ।
ଖାଲି ଲୋକଙ୍କୁ ଭୋକ ହେଲାଣି ମୋତେ। ଦେଖନ୍ତୁ, ଆମେ ପୁରା ଦିନରୁ ଆସିଲାଣୁ, ଏବେ ରାତି ହେଇଗଲାଣି, ତଥାପି ଗହଳି କମୁନି। ହେଲା, ଦେଖନ୍ତୁ, ରାତି ହେଇଗଲାଣି, ତଥାପି ଗହଳି କମୁନି। ପ୍ରଭୁ, ଶୋଇଲା ଟିକେ ଆସୁ ଆସିଥିଲୁ, ଏବେ ପୁରାପୁରି ରାତି ହେଇଗଲାଣି। ମାନେ ଏତେ ଗହଳି ଆଜି ପ୍ରଭୁ, ମାନେ ଏତେ ଗହଳି କୋଣାର୍କ କେତେବେଳେ ଥିବ ମୁଁ ଜାଣିନଥିଲି। ଛେ, ତ ଯାଇନୁ। ଏବେ ଜୁଏଲାରୀ ସରିଲା, ମୁଁ ଟିକେ ଲେଡ଼ିଜ୍ କର୍ଣ୍ଣର ଯିବି, ତାପରେ ଟିକେ ଖାଇବୁ, ତାପରେ ଘରକୁ ଯିବୁ। ଆଉ ଦେଖନ୍ତୁ କେତେ ଗହଳି। ଫାଇନାଲି ଆମର ସବୁ କାମ ସରିଲା, ଏବେ ଚାଲୁ ଘରକୁ। ଘରକୁ ନାହିଁ, ଖାଇବୁ ପିଇବୁ, ତାପରେ ଯାଇ ଘରକୁ ଯିବୁ।
ସେମିତିଆ ଲୋକ ପ୍ରବଳ।
ଏ ଅଟୋ ଖାଲି ଧକ ଜଗ। ଫାଇନାଲି ଆମେ ପଳେଇ ଆସିଲୁ ଚାଟ୍ ଖାଇବା ପାଇଁ। ମୋର ସାଧାଟା ବି ରାଗ ହବନି, ରହୁନୁ ଗାଲ। ଏଇଠି ଆସିଲୁ ଭାରି ଖାଇବା ପାଇଁ, ବସିଛୁ ଆମେ। ତାଙ୍କୁ ଅର୍ଡ଼ର ଦେଇଛୁ, ସେ ତ ଦେଇନାହାନ୍ତି, ଦେଲେ ଖାଇକି ଯିବୁ। ପୁରା ଭୋକ ହେଲାଣି ମୋତେ ବହୁତ ଜୋର। ମୋ ଚାଟ୍ ପଳେଇ ଆସିଲା, ତାଙ୍କର ବି, ଜୁଗଲିର କିନ୍ତୁ ଆସିନି। ଆସିଲା, ଧର। ଟେଷ୍ଟି ଚାଟ୍ ଦେଖ ସବୁ। ଏବେ ଚାଲିଛି ଆମ ଚାଟ୍ ଖିଆ, ଆଉ ସରିଲେ ଖାଇଦେବୁ, ଜଲ୍ଦି ପଳେଇବା।